ସାନଖେମୁଣ୍ଡି ବିଧାୟକଙ୍କ ମାଙ୍କ ଦେହାନ୍ତ। ଆଇନର କଟକଣାର ଶେଷ ଦୃଶ୍ୟ କରିପାରୁନାହାନ୍ତି ବିଧାୟକ। କଟକଣା ନାମରେ ବ୍ରହ୍ମପୁରକୁ ପ୍ରବେଶ କରାଇ ଦେଉନି ପ୍ରଶାସନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କର 72 ବର୍ଷୀୟ ବୃଦ୍ଧା ମା ଅପସରୀ ଜେନା ଆଜି ବୁଧବାର ସକାଳେ ବ୍ରହ୍ମପୁର ବିଲସାହି ସ୍ଥିତ ନିଜ ବାସଭବନରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବିଧାୟକଙ୍କ ଉପରେ ପୂର୍ବରୁ ବ୍ରହ୍ମପୁରକୁ ନ ଆସିବାକୁ ଲାଗିଥିବା କଟକଣା ଯୋଗୁଁ ନିଜ ମାଙ୍କ ଶେଷ ଦର୍ଶନ ପାଇଁ ଆସିପାରୁନାହାନ୍ତି ବିଧାୟକ। କିନ୍ତୁ କୋର୍ଟ ସମୟର ଅପେକ୍ଷାରେ ଶେଷକୃତ୍ୟକୁ ଅଟକାଇବାକୁ ପଡ଼ିଛି। ବିଧାୟକଙ୍କ ଓକିଲ ନିର୍ମଳ ସାହୁ ଓ ସରୋଜ ଗୌଡ଼ ଜିଲ୍ଲା କୋର୍ଟରୁ ଅନୁମତି ପାଇଁ ଅପେକ୍ଷା କରିଛନ୍ତି। ଏ ମହାମାରୀ ସମୟରେ ଜନଗହଳିକୁ ଦୃଷ୍ଟିରେ ରଖି ଶବ ଶୋଭାଯାତ୍ରାକୁ ଅନୁମତି ମିଳିନପାରେ। କିନ୍ତୁ ଖୋଦ ବିଧାୟକ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କେତେ ସମୟରେ, କେତେ ଦିନ ପାଇଁ ବ୍ରହ୍ମପୁରରେ ରହିବାକୁ ଅନୁମତି ଦେବେ, ତା ଆଗକୁ ଜଣାପଡ଼ିବ। ଏଠି ସାଧାରଣରେ ଚର୍ଚ୍ଚା ହେଉଛି ଯେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସୁଖ ଦୁଃଖରେ ଓ ପ୍ରତ୍ୟେକଙ୍କର ଶେଷକୃତ୍ୟରେ ଠିଆ ହେଉଥିବା ବିଧାୟକ ନିଜ ମାଙ୍କ ଶେଷ ସମୟରେ ଦେଖା କରିପାରିଲେ ନାହିଁ। ତାପରେ ବହୁତ ସମୟ ଆଗରୁ ମାଙ୍କ ଦେହାନ୍ତ ହୋଇଯାଇଥିଲେ ମଧ୍ୟ ଆଇନର କଟକଣା ନାମରେ ଅଟକାଇବାକୁ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ସହିତ ଗଦାଧର ଶୁକ୍ଳ ଏବଂ ବାରାନିଧି ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।